ସଂସାରରେ କରେ ଯେ ଆସ, ଧାଏଁ ସିନା ସେ ତୁମ୍ଭ ପାଶ। ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର ଲୀଳା ଶ୍ରବଣ କରୁଛେ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାର କଥା ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଅନୁସାରେ ଯେଉଁ ବିଧିବିଧାନ ରହିଛି, ଯେଉଁ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ କଥା ଆମକୁ ବତେଇ ଦିଆଯାଇଛି, ଯେଉଁ ଉପାସନା ପଦ୍ଧତି ରହିଛି, ସେ ଉପାସନା ପଦ୍ଧତିର କଥା ମଧ୍ୟ ଆମେ ଶ୍ରବଣ କରୁଛେ। ପ୍ରଭୁଙ୍କର ଲୀଳା ଭିତରେ ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ସେ ଦ୍ୱାଦଶ ଯାତ୍ରା ସମ୍ପର୍କରେ ଆମେ ଯେତେବେଳେ କଥା ହେଉଛେ, ସେତେବେଳେ ଆମେ ଦେଖିଲେ ପ୍ରଭୁ ଯାଇ ରତ୍ନ ସିଂହାସନରୁ ବାହାରି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଏବଂ ରଥଯାତ୍ରାର ବିଧାନ ଏବଂ ଆଡ଼ପ ମଣ୍ଡପରେ ରହିବା ସମୟରେ କ'ଣ କ'ଣ ଉପାସନା ପଦ୍ଧତି ରହିଛି, କେମିତି ଆମେ ପ୍ରଭୁଙ୍କର ନିକଟତର ହୋଇପାରିବା, ସେ ସମ୍ପର୍କରେ ଆମେ ଶ୍ରବଣ କରିସାରିଛେ। ବର୍ତ୍ତମାନ ବାହୁଡ଼ିବାର କଥା, ବର୍ତ୍ତମାନ 9 ଦିନର ଯାତ୍ରା ସାରି ପ୍ରଭୁ ଯେତେବେଳେ ନୀଳକନ୍ଦରକୁ ବାହୁଡ଼ି ଆସନ୍ତି, ଆମେ ସମସ୍ତେ ବାହୁଡ଼ା ଯାତ୍ରାର କଥା ଜାଣିଛେ। ଆମେ ଜନ୍ମ ହେବାଠାରୁ ଯେତେ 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 ବଡ଼ ହେଉଛେ, ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ସମସ୍ତ ଲୀଳାକୁ ଦର୍ଶନ କରୁଛେ। ଇଏ ତ ବାହାରର ଲୀଳା, ପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ଲୀଳା ଅଛି, କିନ୍ତୁ ବାହାରେ ଯେଉଁ ଲୀଳାମାନ ସବୁ ହେଉଛି, ସେ ଲୀଳା ଭିତରେ ବାହୁଡ଼ା ଯାତ୍ରା ଅନ୍ତର୍ଗତ ଆସୁଛି। ତେଣୁ ଆପଣମାନେ ସବୁ ସମୟରେ ବାହୁଡ଼ା ଯାତ୍ରାର କଥା ଦେଖୁଛନ୍ତି। ପ୍ରଭୁ 9 ଦିନ ପରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି ଏବଂ ରତ୍ନ ସିଂହାସନ ଉପରେ ପୁନର୍ବାର ବିରାଜମାନ କରନ୍ତି। ବର୍ତ୍ତମାନ ଏ ଯେଉଁ ଉତ୍ସବ, ଏ ଉତ୍ସବ 4 ଦିନ ଧରି ବାହୁଡ଼ା ଯାତ୍ରା ହେଉଛି। ପ୍ରଥମେ ଦିନେ ବାହୁଡ଼ିବେ, ତା ପରଦିନ ଏକାଦଶୀ ଅଛି। ଆମର ବର୍ତ୍ତମାନ ଏକାଦଶୀରେ ସୁନାବେଶ ହୁଅନ୍ତି ପ୍ରଭୁ, ତା ପରଦିନ ଅଧରପଣା ହୁଏ ଏବଂ ତା ପରଦିନ ନୀଳାଦ୍ରି ବିଜେ ହୁଏ। ଏ ପଦ୍ଧତି ବର୍ତ୍ତମାନ ରହିଛି। ତେବେ ସ୍କନ୍ଦ ପୁରାଣରେ ମଧ୍ୟ ଏ ସମ୍ପର୍କରେ କଥା ଅଛି, କିନ୍ତୁ ଆମେ ଗୋଟିଏ କଥା ଏ ଭିତରେ ଦେଖୁ, ଶୁଣୁ ମଧ୍ୟ, କିନ୍ତୁ ବିଶେଷ ଭାବରେ ଜାଣିପାରୁନା ଯେ ସେ ପଦ୍ଧତିଟି କ'ଣ, ସେ କାର୍ଯ୍ୟଟି କ'ଣ, ବା ପ୍ରଭୁଙ୍କର ସେ ସମୟରେ କ'ଣ ଲୀଳା ହୁଏ, କ'ଣ ସବୁ ସେବା ପଦ୍ଧତି ହୁଏ। ସେ କଥାଟି ହେଲା ଯେ ପ୍ରଭୁଙ୍କର ଗୋଟିଏ ହରି ଶୟନ, ପ୍ରଭୁ ଶୋଇଯାଆନ୍ତି ସେଇ ସମୟରେ ଏକାଦଶୀ ଦିନ, ଯେଉଁଦିନ ସୁନାବେଶ ରଥ ଉପରେ ପ୍ରଭୁ ହୁଅନ୍ତି, ସେଇଦିନ ରାତିରେ ହିଁ ହରିଶୟନ କଥା ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ପର୍ଯ୍ୟନ୍ତ 4 ମାସ ଧରି ପ୍ରଭୁ ଶୟନ କରନ୍ତି, ଶୋଇଯାଆନ୍ତି। ତେଣୁ ସେଇ ଯେଉଁ ହରିଶୟନ କଥା, ଆମେ ସେଥିପାଇଁ ସେଇ ଏକାଦଶୀକୁ ହରିଶୟନ ଏକାଦଶୀ ବୋଲି କହୁ। ପ୍ରଭୁ ସେ ସମୟରେ ଶୟନ କରନ୍ତି। ରାଜାଙ୍କୁ ସେ ସମୟରେ ନିର୍ଦ୍ଦେଶ ହେଇଥିଲା ଯେ ପ୍ରଭୁଙ୍କର ଶୟନର ବିଧି କିଭଳି ଭାବରେ କରିବା ଦରକାର। ପ୍ରଭୁଙ୍କ ପାଦ ପାଖରେ ଯେଉଁ ମୂର୍ତ୍ତିମାନ ରହିଛନ୍ତି, ସେ ମୂର୍ତ୍ତିଙ୍କୁ ଆଣି ଶୟନ କରାଇ ଦିଆଯାଏ। ତାହା ନିଶ୍ଚିତ ଭାବରେ ପ୍ରଭୁଙ୍କର ଅବିକଳ ମୂର୍ତ୍ତି ହେବା ଦରକାର, ଚାହେ ସୁବର୍ଣ୍ଣର ହେଉ, ଚାହେ ସେ ରୂପାର ହେଉ ବା ଅନ୍ୟ କୌଣସି ଧାତୁରେ ମୂର୍ତ୍ତି ହେଉ। ସେ ମୂର୍ତ୍ତିଙ୍କୁ ଆଣି ଗୋଟିଏ ସୁନ୍ଦର ଭାବରେ ପଲଙ୍କ ତିଆରି କରି ଏବଂ ତା ଉପରେ ସେ ସେଜକୁ ପକାଇ ଦେଇ ପ୍ରଭୁଙ୍କୁ ସେଥିରେ ଶୟନ ବିଧି କରାଯାଏ ଏବଂ 4 ମାସ ପର୍ଯ୍ୟନ୍ତ ପ୍ରଭୁ ସେଠି ଶୟନ କରନ୍ତି। ମଝିରେ ଅବଶ୍ୟ ପାର୍ଶ୍ୱ ପରିବର୍ତ୍ତନ ଅଛି, ଟିକେ କଡ଼ ଲେଉଟେଇବେ, ପୁଣି ଉତ୍ଥାପନ ଅଛି ଯେଉଁଦିନ ଉଠିବେ, ଏବଂ ସେ ସମସ୍ତ ଲୀଳାକୁ ସୁନ୍ଦର ଭାବରେ ପ୍ରତିପାଦିତ କରାଯାଏ ଏବଂ ବର୍ତ୍ତମାନ ସୁଦ୍ଧା ସେ ଲୀଳା ପ୍ରଭୁଙ୍କର କରି ଆସୁଅଛନ୍ତି। ସମସ୍ତ ବିଧିବିଧାନ ଅନୁସାରେ ସେ ସମସ୍ତ ଲୀଳା ହେଉଛି। ତେଣୁ ଏଇ ଯେଉଁ ଲୀଳା, ଏ ଲୀଳା ସମୟରେ ମଧ୍ୟ ଆମର ଏକ ଉପାସନା ପଦ୍ଧତି ବାରମ୍ବାର କହିଛି ଯେ ଏ ସ୍କନ୍ଦ ପୁରାଣ, ଏ ଯେଉଁ ଜଗନ୍ନାଥଙ୍କର କଥା, ଇଏ କେବଳ କଥା ନୁହେଁ, ଇଏ ପ୍ରଭୁଙ୍କ ପାଖରେ ପହଞ୍ଚିବାର ମାଧ୍ୟମ, ଇଏ ପ୍ରଭୁଙ୍କୁ ନିଜର କରିବାର ମାଧ୍ୟମ। ଏ ସମୟରେ ମଧ୍ୟ ଏକ ଉପାସନା ପଦ୍ଧତି ଆମକୁ ନିର୍ଦ୍ଦେଶ କରାହେଇଛି। ଏଇ ଚତୁର୍ମାସ୍ୟ, ଏଇ 4 ମାସରେ କିଭଳି ଭାବରେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଉପାସନା କରିହେବ, ଚତୁର୍ମାସ୍ୟ ବ୍ରତ କଥା ମଧ୍ୟ କୁହାଯାଇଛି। ଏଇ 4 ମାସ ସମୟରେ ଅନେକ ପ୍ରକାରର ଖାଦ୍ୟକୁ ବର୍ଜନ କରିବାକୁ ପଡ଼େ, ଅନେକ ପ୍ରକାରର ସାଧନା କରିବାକୁ ପଡ଼େ। ସ୍କନ୍ଦ ପୁରାଣରେ ଏହାର ବିକ୍ଷିପ୍ତ ବର୍ଣ୍ଣନା ରହିଛି, ସେସବୁକୁ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରିବାର ସମୟ ଏ ନୁହେଁ। ତେଣୁ ଯେଉଁମାନେ ଏ ଉପାସନା କରନ୍ତି, ସେମାନେ ସ୍କନ୍ଦ ପୁରାଣ ଅନୁସାରେ ମୁକ୍ତିମଣ୍ଡପରେ ପଣ୍ଡିତମାନଙ୍କର ପରାମର୍ଶ ଅନୁସାରେ ଏ ବ୍ରତକୁ କରନ୍ତି। ଏ ସମୟରେ ଏକ ଚାତୁର୍ମାସ୍ୟ ବ୍ରତ ପାଳନ କରାଯାଏ। ତେବେ ପ୍ରଭୁଙ୍କର ଶୟନ ନୀତି ସେଇଦିନ ଠାରୁ ଆରମ୍ଭ ହୁଏ। ଏଇ ଯେଉଁ ଉପାସନାର କଥା କୁହାହେଉଛି, ଏ ଉପାସନା ପ୍ରଭୁଙ୍କ ପାଖରେ ପହଞ୍ଚେଇବାର ଉପାସନା, ଏ ଉପାସନା ପ୍ରଭୁଙ୍କୁ ନିଜର କରିବାର ଉପାସନା। ତେଣୁ ଏଇ ଯେଉଁ ପଦ୍ଧତି ଆମକୁ କୁହାହେଇଛି, ଯେତେବେଳେ ବାହୁଡ଼ା ଯାତ୍ରାରେ ପ୍ରଭୁ ବାହୁଡ଼ି ଆସନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ପୁନର୍ବାର ପ୍ରବେଶ କରନ୍ତି, ତା ପରବର୍ତ୍ତୀ ସମୟରେ ଶୟନ ହେଇଥାଏ। ଏ ଜଗତର ମଙ୍ଗଳ ପାଇଁ, ଲୋକ କଲ୍ୟାଣ ପାଇଁ ପ୍ରଭୁ ଶୟନ କରନ୍ତି। ଏ ପ୍ରଭୁ ତ ସବୁବେଳେ ଏ ସମଗ୍ର ସଂସାରକୁ ସଦା ଜାଗ୍ରତ, ଯେ ଯାହା କେବେ ବି ଆଖିରେ ଯାହାର ପଲକ ପଡ଼େ ନାହିଁ, ସେ ଶୁଅନ୍ତି କେମିତି?
ସେଇ ଯେଉଁ ବିଶ୍ରାମ, ସେ ବିଶ୍ରାମ ହେଉଛି ଆମ ସମସ୍ତ ସଂସାରବାସୀଙ୍କ ପାଇଁ, ସମସ୍ତ ସଂସାରକୁ ଶୀତଳତା ଦେବା ପାଇଁ ପ୍ରଭୁ ନିଜ ଦେହରେ, ଆମେ ସମସ୍ତେ କହୁଛୁ ଯଥା ଦେହେ ତଥା ଦେବେ। ପ୍ରଭୁ ଯେତେବେଳେ ଦେବତା ଭାବରେ ଆମ ପାଖରେ ବସିଛନ୍ତି, ଏ ସମଗ୍ର ସଂସାରର କଥାକୁ ବୁଝୁଛନ୍ତି, ପ୍ରଭୁ ବିଶ୍ରାମ ନିଅନ୍ତି। ଭାଗବତ କହେ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ, ଜୀବ ଯାହା କରେ ତାହା ମୁଁ ପ୍ରାପ୍ତ କରେ, ମୁଁ ଯାହା କରେ ତାହା ଜୀବକୁ ପ୍ରାପ୍ତ ହୁଏ। ତେଣୁ ଏଇ ଯେଉଁ କଥା, ପ୍ରଭୁ ବିଶ୍ରାମ କରନ୍ତି ଏ ସମଗ୍ର ସଂସାରକୁ ଆନନ୍ଦ ପ୍ରଦାନ କରିବା ପାଇଁ, ପ୍ରଭୁ ବିଶ୍ରାମ କରନ୍ତି ଏ ସମଗ୍ର ସଂସାରକୁ ଶାନ୍ତି ପ୍ରଦାନ କରିବା ପାଇଁ। ଏବଂ ସେଇ ଯେଉଁ ବିଶ୍ରାମ, ସେଇ ବିଶ୍ରାମ ସମୟରେ ଆମେ ମଧ୍ୟ ପ୍ରଭୁଙ୍କର ଆରାଧନା କରିବାର ଆବଶ୍ୟକତା ରହିଛି, ପ୍ରଭୁଙ୍କର ନିତ୍ୟ ସେବା କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ କ୍ଷେତ୍ର, ଏ ସେବାର କ୍ଷେତ୍ର, ଏଠି ସେବା ଦେଲେ ହିଁ ସବୁକିଛି ଆମକୁ ପ୍ରାପ୍ତ ହୋଇଥାଏ ଏବଂ ସେବା ଦେଲେ ହିଁ ପ୍ରଭୁ ଆମକୁ ନିଜର କରିନେଇଥାନ୍ତି। ତେଣୁ ସେବା କରିବା ପାଇଁ ତତ୍ପର ରହିବା ଦରକାର, ପ୍ରଭୁଙ୍କର ଉପାସନା କରିବା ପାଇଁ ତତ୍ପରତା ରହିବା ଦରକାର। ସ୍କନ୍ଦ ପୁରାଣ କୁହନ୍ତି, ଏଇ ଯେଉଁ ଲୀଳା ସମ୍ପର୍କରେ ଆମେ ଶ୍ରବଣ କରୁଛେ, ଏଇ ଯେଉଁ ଲୀଳା ଆମେ ଦେଖୁଛେ, ପ୍ରଭୁଙ୍କର ଏଇ ଯେଉଁ ପ୍ରତି ସମୟରେ ଆମେ ଯେଉଁ କଥାକୁ ଶ୍ରବଣ କରୁଛେ, ଉପାସନା ପଦ୍ଧତି, ଏ ପଦ୍ଧତିକୁ ଅନୁସରଣ କଲେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେବା, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରିବା, ପ୍ରଭୁଙ୍କର ନିକଟତର ହୋଇପାରିବା ଏବଂ ପ୍ରଭୁଙ୍କ ପାଖରେ ବାସ କରିପାରିବା। ଏଇ ଯେଉଁ କଥା ଆମେ ଯଦି ଏଇ ସମୟରେ, ଏଇ ଯେଉଁ ଚତୁର୍ମାସ ସମୟରେ ଗୋଟିଏ ଦିନ ମଧ୍ୟ ଯଦି ଶ୍ରୀକ୍ଷେତ୍ରରେ ବାସ କରାଯାଏ, ଯଦି ପଞ୍ଚତୀର୍ଥରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେବା। ଏଇ ଯେଉଁ କଥା ଆମେ ଶ୍ରବଣ କରୁଛେ, ପ୍ରଭୁଙ୍କର ଦିବ୍ୟ ଲୀଳାର କଥା ଶ୍ରବଣ କରୁଛେ, ଇଏ ତ ଆମକୁ ମୁକ୍ତି ଦେବ। ସେଇ ପ୍ରଭୁ ଯିଏ ରତ୍ନ ସିଂହାସନରେ ବସିଛନ୍ତି, ସେ ତ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଚାହିଁ ରହିଛନ୍ତି। ଅପଲକ ନେତ୍ରରେ ସେ ଆମକୁ ଚାହିଁଛନ୍ତି। ଆମର ଆଖି ପ୍ରଭୁଙ୍କ ଉପରେ ପଡ଼ୁ ନ ପଡ଼ୁ, ପ୍ରଭୁଙ୍କର ଆଖି ଆମ ଉପରେ ପଡ଼େ ପ୍ରତ୍ୟେକ ସମୟରେ। ଆମେ ଯେତେବେଳେ, ମୁଁ ପ୍ରଥମରୁ କହିଛି ସେଇ କଥା, ଆମେ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରୁ, ଆମେ ପ୍ରଭୁଙ୍କୁ ଦେଖିବା ପୂର୍ବରୁ ପ୍ରଭୁ ଆମକୁ ଦେଖି ନିଅନ୍ତି। ଏ ସମଗ୍ର ସଂସାର ଭିତରେ ଯାହାର ନିର୍ଦ୍ଦେଶରେ ଏ ସମଗ୍ର ସଂସାର ଚାଲିଛି, ସେଇ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।